ଭାଇବ୍ରେସନ କଥା କହୁଛନ୍ତି, ଏ ଯୋଉ ପ୍ରଣବ ମାନେ ଭାଇବ୍ରେସନ ତ?
ନା, ହଁ ଯେ ଭାଇ, ପ୍ରଣବଟା କଣ ଭାଇବ୍ରେସନ ନା? ପ୍ରଣବଟା ହଉଛି ଗୋଟେ ଲାଇଟ, ଜ୍ୟୋତି, ସୂର୍ଯ୍ୟ।
ଲାଇଟ୍।
ସୂର୍ଯ୍ୟ ଯାହା ସିଏ ସେଇଆ। ସୂର୍ଯ୍ୟ ଯେମିତି ଗୋଟେ
ମାନେ ପ୍ରଣବ ତ ଓଙ୍କାର ଧ୍ୱନିକୁ କୁହାଯାଏ ନା କଣ?
ନା, ଓଙ୍କାର ତାଙ୍କର କମ୍ପନଟା ହଉଛି ଓଙ୍କାର।
ହଁ।
କିନ୍ତୁ ସେଇ ବସ୍ତୁଟା ହଉଛି କଣ? ଚେତନା ଲୋକ। ଚେତନ ଗୋଟେ ସୂର୍ଯ୍ୟ ସ୍ୱରୂପ ସିଏ। ହେଲା କି? ମୁଁ ଗୋଟେ ଉଦାହରଣ ଦଉଛି ଯେ ଗୋଟେ ଆକାଶରେ ପାଞ୍ଚଟା ତାରା ଅଛନ୍ତି, ହେଲା? ସେଇ ପାଞ୍ଚଟା ତାରା ଯାକେ, ପାଞ୍ଚଟା ଯାକେ ଉଜ୍ଜଳ ବସ୍ତୁ ନା ନାଇଁ? ପାଞ୍ଚଟା ଉଜ୍ଜଳ ବସ୍ତୁ, କିନ୍ତୁ କାହା ସହିତ କାହାର ସମ୍ପର୍କ ନାହିଁ। ଅଛି କି?
ନା।
ସେମାନେ ସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ଗୋଟେ ଗୋଟେ ଉଜ୍ଜଳ ପିଣ୍ଡ, ବସ୍ତୁ ପିଣ୍ଡ। କିନ୍ତୁ ସେଇ ବସ୍ତୁ ପିଣ୍ଡ ସମସ୍ତଙ୍କର ଡାଇରେକ୍ଟ ଶୂନ୍ୟ ସହିତ ସମ୍ପର୍କ ଅଛି। କିନ୍ତୁ ଆଉ ଅନ୍ୟମାନଙ୍କ ସହିତ ସମ୍ପର୍କ ନାହିଁ। ଶୂନ୍ୟଟା ସମସ୍ତଙ୍କ ସାଙ୍ଗରେ ମିଶିକି ରହିଛି ନା, ତ ସମସ୍ତଙ୍କ ସାଙ୍ଗରେ କନେକ୍ସନ ରଖିଛି ଶୂନ୍ୟଟା। ଏବଂ ଶୂନ୍ୟ ସାଙ୍ଗରେ, ଶୂନ୍ୟ ସହିତ ସମସ୍ତଙ୍କର ସମ୍ପର୍କ ଅଛି ଏବଂ ସମସ୍ତେ ଶୂନ୍ୟରୁ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ଉଜ୍ଜଳ ତାରକା ରୂପରେ, ଭାସମାନ ତାରକା ରୂପରେ ରହିଛନ୍ତି। ଏଇଟା ସତ ତ? ଠିକ ସେଇଭଳି ଆମର ଏ ଯୋଉ ପ୍ରଣବ ସୂର୍ଯ୍ୟ, ସିଏ ହଉଛନ୍ତି ଗୋଟେ ସୂର୍ଯ୍ୟ ସ୍ୱରୂପ। ସିଏ ଶୂନ୍ୟରେ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ପ୍ରକାଶ ପାଆନ୍ତି ଗୋଟିଏ ଗୋଟେ ଅଙ୍ଗରେ। ମନେ କରାଯାଉ ମୁଁ କହିବି ଯେ କର୍ଣ୍ଣରେ, କାନ ଦିଟା, ତା ଭିତରେ ଶୂନ୍ୟ ସ୍ଥାନ ଅଛି ନା ନାଇଁ? ବାସ୍, ସେଇ ଶୂନ୍ୟ ସ୍ଥାନ ଭିତରେ ଯୋଉ ପବନ ଅଛି, ତା ଭିତରେ ସେ କଣ କରେ ନା ଉଜ୍ଜଳ ଆଲୋକ ସଦୃଶ, ଯାହାର ଭାଇବ୍ରେସନ ହଉଛି ଓଙ୍କାର ଧ୍ୱନି, ସେ ପ୍ରକାଶ ପାଆନ୍ତି। ତେଣୁ ଏଇ ଯୋଉ ଉଜ୍ଜଳ ତାରକା ସଦୃଶ ଯୋଉ ପ୍ରଣବ ମାନେ ରୂପୀ ଯୋଉ ପରମ ବ୍ରହ୍ମ ଚେତନା ଲୋକ, ସିଏ କଣ ହୁଏ ନା ଆମ ଶରୀର ଭିତରେ 10ଟା ଜାଗାରେ ପ୍ରକାଶ ପାଏ, ହେଲା? ସେ କୋଉଠି କୋଉଠି ନା କାନରେ ଦୁଇ, ଚକ୍ଷୁରେ ଦୁଇ, ନାସାରେ ଦୁଇ, ମୁଖରେ ଏକ, ହେଲା ସାତ ଜାଗା। ମୂତ୍ର ଦ୍ୱାର ମଳ ଦ୍ୱାରରେ ଦୁଇ, ନଅ ଜାଗା ଏବଂ ତାଳୁ, ଏ 10 ଜାଗାରେ ସେ ଶୂନ୍ୟରେ ସେ ଚେତନ ସୂର୍ଯ୍ୟଟି, ଚିତ୍ ଜ୍ୟୋତି, ସେ କଣ କରେ ନା ପ୍ରକାଶ ପାଆନ୍ତି। ସେଇ ଚିତ୍ ଜ୍ୟୋତିର, ଚିତ୍ ଜ୍ୟୋତି ପ୍ରକାଶ ପାଇଲେ କଣ ହୁଏ ନା ଆମର ତାର ଯୋଉ ଭାଇବ୍ରେସନ ଟା କଣ ନା ସିଏ ଆସିକିରି ପହଞ୍ଚେ କୋଉଠି ନା ଆକାଶରେ। ଜ୍ୟୋତିରୁ ସେ କଣ ନା ବିନ୍ଦୁ ହୁଏ, ବିନ୍ଦୁରୁ ସେଠୁ ଅର୍ଦ୍ଧମାତ୍ରା ହୁଏ ଆକାଶରେ। ଅର୍ଦ୍ଧମାତ୍ରା ହେଇକି ପୁଣି ଆକାଶରୁ ସେ ଶବ୍ଦଟା କଣ ହୁଏ ନା ଆସିକିରି ସେ ତାପ ଶକ୍ତିରେ ମିଶେ। ହିଟ୍ ଦେହରେ ମିଶେ। ହିଟ୍ ଦେହରେ ମିଶିଲେ ହିଟ୍ ଦ୍ଵାରା ସେ କଣ ନା ଆମ୍ପ୍ଲିଫାଏ ହୁଏ। ଯେମିତି ଆମର ଗୋଟେ ଛୋଟ ସାଉଣ୍ଡ ଆମେ କଲେ ମିକ୍ସଚର ମେସିନ ଦ୍ଵାରା ସେଟା ବଡ ହେଇକିରି ଆମକୁ ସ୍ପିକର ଶୁଭୁଛି।
ମଡୁଲେଟର କରିକି, ମଡୁଲେସନ କରିକି ଆମ୍ପ୍ଲିଫାଏ ହେଇପାରିବ।
ହଉଛି। ସେଟା ହଉଛି କୃତ୍ରିମ, କିନ୍ତୁ ଏଠି ପ୍ରାକୃତିକ ଉପାୟରେ ସେଇଟା ହଉଛି।
ଆମ୍ପ୍ଲିଫାଏ ହେଇପାରିବ।
ହଁ, ଆମ୍ପ୍ଲିଫାଏ ହେଇଯାଉଛି। କେମିତି ନା ଆମର ଆକାଶରେ ଯୋଉ ଶବ୍ଦଟା ରହୁଛି, ସେ ଥ୍ରବିଂ ଏନର୍ଜିଟା ସିଏ କଣ ହଉଛି ନା ହିଟ୍ ଦ୍ଵାରା, ତାପ ଶକ୍ତି ଦ୍ଵାରା ସେ ତାର ଭାଇବ୍ରେସନ ଟା ବଢି ଯାଉଛି। ତାପ ଶକ୍ତି ଦ୍ଵାରା ଭାଇବ୍ରେସନ ବଢି ସାରିଲା ପରେ ପୁଣି ସେ ତାପ ଶକ୍ତି କଣ ହଉଛି ନା ପବନ ସହିତ ସମ୍ପର୍କ ରଖିଛି, ପବନରେ ଆଉ ଟିକେ ଜୋର ହେଇଯାଉଛି। ହେଲା କି? ତେଣୁ ତାପ ଶକ୍ତି ଦ୍ଵାରା ଥ୍ରବିଂ ଏନର୍ଜି ଟା ତାପ ଶକ୍ତି କି ଟ୍ରାନ୍ସଫର ହେଇକି ସେଠୁ ପୁଣି ଆସିକି ଯେତେବେଳେ ପବନରେ ପହଞ୍ଚୁଛି, ସେତେବେଳେ ପବନରେ ସେ ହେଇଯାଉଛି, ତା ନାଁ ହଉଛି ମାତ୍ରା। ସେ ମାତ୍ରା କାହାକୁ କୁହାଯାଏ? ମାତ୍ରା ହଉଛି ଯୋଉ ଧ୍ୱନି କି ବ୍ୟକ୍ତି ନିଜେ ଶୁଣେ, ଅନ୍ୟମାନେ ଶୁଣି ପାରନ୍ତି ନାହିଁ। ସେଟାକୁ ମାତ୍ରା କୁହାଯାଏ। ବର୍ଣ୍ଣ କାହାକୁ କୁହନ୍ତି ନା ଯୋଉ ଧ୍ୱନି ଜଣେ ଉଚ୍ଚାରଣ କଲେ ତାକୁ ଆଉ ଜଣେ ଶୁଣେ, ସେଟା ସ୍ଥୂଳ ଧ୍ୱନି। ଆଉ ତେଣୁ ଏଇ ଚିତ୍ ଜ୍ୟୋତି ଇଏ କଣ ତାର ଯୋଉ ଭାଇବ୍ରେସନ ଟା ସେ ଧୀରେ ଧୀରେ ଆମ୍ପ୍ଲିଫାଏ ହେଇକି ଆସିକି ବିଭିନ୍ନ ଅଙ୍ଗରେ ସେ କଣ କରେ ନା ଧ୍ୱନିତ ହୁଏ, ପ୍ରକମ୍ପିତ ହୁଏ।
ମାନେ 20 କିଲୋ ହର୍ଜ ରୁ 20 କିଲୋ ହର୍ଜ ପର୍ଯ୍ୟନ୍ତ ହିଁ ଶୁଣିପାରେ, 20 ହର୍ଜ ରୁ 20 କିଲୋ ହର୍ଜ ଶୁଣିପାରେ।
ସେଟା ହଉଛି
ଆଉ ବାକି ଧ୍ୱନି ଗୁଡାକ କାହିଁ ଶୁଣିପାରେନି?
ନା, ସେ ଶୁଣିପାରିବନି, ଶୁଣିପାରେ ନା, କିନ୍ତୁ ବାକି ଧ୍ୱନି ଗୁଡିକ ସବୁ ସାଧକ ମାନେ ଶୁଣିପାରନ୍ତି। ଅଲ୍ଟ୍ରାସୋନିକ ଟା ହଉଛି 20 ହର୍ଜ ନୁହେଁ, ଟୁ ଥାଉଜେଣ୍ଡ ହର୍ଜ ନାଇଁ।
20 କିଲୋ ହର୍ଜ ରୁ ଅଧିକା।
ହଁ, 2000 ହର୍ଜ।
ହଁ, 20 କିଲୋ ମାନେ 2000, 20,000 ହର୍ଜ।
ହଁ, 20,000 ହେଲେ କେତେ ହେଲା?
20,000 ହେଲାଣି, ମାନେ କେତେ କେତେ ଲାଉଡ, ମାନେ ଯୋଉ ଭାଇବ୍ରେସନ ଟା ହଉଥିବ କେତେ ଜୋରରେ ଭାଇବ୍ରେସନ ଟା ହଉଥିବ, ସେଇ ଭାଇବ୍ରେସନ ଟାକୁ ହ୍ୟୁମାନ ଇୟର ଶୁଣିପାରିବ।
20,000ରୁ ଅଧିକ ହେଲେ ତାକୁ ଅଲ୍ଟ୍ରାଜୋନିକ କୁହାଯାଏ।
ହଁ, ଅଲ୍ଟ୍ରାସୋନିକ।
କିନ୍ତୁ 20ରୁ କମ ହେଲେ ତାକୁ ଇନଫ୍ରାଜୋନିକ କୁହନ୍ତି।
ଇନଫ୍ରାସୋନିକ।
ଆଉ 20ରୁ 2000 ଭିତରେ ଯୋଉ ସାଉଣ୍ଡ ଟା ହୁଏ,
ସେଟା ଅଡିଓ ଫ୍ରିକ୍ୱେନ୍ସି।
ହଁ, ତାକୁ ଅଡିଓ ଫ୍ରିକ୍ୱେନ୍ସି ବା ମିଡ ଜୋନିକ ମୁଁ କହୁଛି ତମକୁ।
ହଁ ହଁ।
ସେଟା ଅଲ୍ଟ୍ରାଜୋନିକ, ଏଟା ଇନଫ୍ରାଜୋନିକ, ସେଟା ହେଲା ମିଡ ଜୋନିକ।
ମିଡ ଜୋନିକ।
ହେଲା କି? ସେ ଯୋଉ ଅଡିଓ ଫ୍ରିକ୍ୱେନ୍ସି ଟା ହେଲା ମିଡ ଜୋନିକ। ଆଚ୍ଛା, ଆମର ଯୋଉ 20ରୁ ଯୋଉ 2000 ପର୍ଯ୍ୟନ୍ତ ଯୋଉ ଶବ୍ଦଟା କାନକୁ ଶୁଭୁଛି, ତାକୁ ଆମେ ଆମ ଆଧ୍ୟାତ୍ମିକ ଭାଷାରେ କହିବା, ତାକୁ ଆମେ ବର୍ଣ୍ଣ କହିବା।
ବର୍ଣ୍ଣ।
ହଁ, ବର୍ଣ୍ଣ, ଅକ୍ଷର। ଯୋଉଟା ଆମେ ଯୋଉ କଥାଟା ହଉଛୁ।
ଏଇଟା ହେଲା ବର୍ଣ୍ଣ ନାଇଁ କି?
ବର୍ଣ୍ଣ, କାହିଁକି ନା ଆମେ 50ଟା ଅକ୍ଷର ଦ୍ଵାରା ସବୁ କଥାବାର୍ତ୍ତା ହଉଛନ୍ତି ତ।
ହଁ, ନିଶ୍ଚୟ ନିଶ୍ଚୟ, ହଁ, ସେଗୁଡା ବର୍ଣ୍ଣ, ସେଗୁଡା ସାଉଣ୍ଡ ଆଉ।
ହଁ, ସେଇଟା ସାଉଣ୍ଡ ଆଉ କଣ, କିନ୍ତୁ ସେଇଟା ଆମକୁ ଶୁଭୁଛି।
ଶୁଭୁଛି, ହଁ।
ଜଣେ କହୁଛି ଆଉ ଜଣେ ଶୁଭୁଛି, ସେଟା ବର୍ଣ୍ଣ। କିନ୍ତୁ ଯୋଉ ସାଉଣ୍ଡ ଟା, ଯୋଉ ଭାଇବ୍ରେସନ ଟା 1ରୁ 20 ଭିତରେ ହେଲା,
ସେ ଶୁଣାଯିବନି।
ଶୁଣାଯିବନି ଯେ, କିନ୍ତୁ କାହାକୁ ଶୁଣାଯିବନି?
ତାକୁ କଣ କୁହାଯାଏ, ମାନେ ସ୍ପିରିଚୁଆଲ ୱାର୍ଡ ରେ କଣ କୁହାଯାଏ?
ତାକୁ କୁହାଯାଏ ମାତ୍ରା।
ମାତ୍ରା।
ହଁ, ମାତ୍ରାଟା କଣ ନା, ମାତ୍ରାଟା ହଉଛି କେବଳ ଯିଏ ଉଚ୍ଚାରଣ କରେ ସେଇ ଶୁଣେ।
ଓହୋ ହୋ ହୋ।
ତାକୁ ଅନ୍ୟମାନେ ଶୁଣି ପାରିବେନି, କାହିଁକିନା ସେଟା 20ରୁ 1 ଭିତରେ ହଉଛି ତ। ହଁ, ମୁଁ ସବୁ ବୁଝେଇଦେମି, ତାର ପରବର୍ତ୍ତୀ ବୁଝେଇଦେମି। ଧର ହର୍ଷ ଇ,
ହୁଁ ହୁଁ
ହର୍ଷ ଇଟା ହଉଛି ଗୋଟେ ମୋଡି ମୋଡିକି ଲେଖୁଛନ୍ତି ତ।
ହଁ।
ଇ କାରଟା ହଉଛି କଣ, ଗୋଟେ ଏମିତି ଅର୍ଧ ବାସ୍, ସେଇ ଇ କାରଟାକୁ ଲିପିରେ ଲେଖା ଯାଉଛି ବା।
ମାତ୍ରା।
ଇ କାରଟା
ତାକୁ ଗୋଟେ, ହଁ, ତାକୁ ଲେଖା ହଉଛି ଯେ, କିନ୍ତୁ ଉଚ୍ଚାରଣ କଲା ବେଳକୁ ବି ସେ ଉଚ୍ଚାରଣ ବି ହଉଛି। ତାମାନେ ଆମେ ସେଟା ଶୁଣୁଛନ୍ତି।
ନା, ଉଚ୍ଚାରଣ ହେଲା ବେଳକୁ ସେଟା ଇ କାର ହେଇଯାଉଛି।
ହଁ, ଇ କାର ହଉଛି, ହଁ।
ହଁ, ଉଚ୍ଚାରଣ ହେଲା ବେଳକୁ ଇ କାର ହେଇଯାଉଛି। ଆଉ ଇ କାର ମାତ୍ରାଟା କେବେ ଯିଏ କହିବ ନା।
ଉଚ୍ଚାରଣ ହେଇପାରିବନି। ଉଚ୍ଚାରଣ ହେଇପାରିବନି ସେଇଟା।
ସେଇଟା ହଉଛି ମାତ୍ରା।
ସେଇଟା କୌଣସି ଗୋଟେ ବର୍ଣ୍ଣ ସହିତ ଯୋଡି ହେଲେ ହିଁ ତାର ସିଗ୍ନିଫିକାନ୍ସ ରହୁଛି।
ନା, ବର୍ଣ୍ଣ ସହିତ ଯୋଡି ନହେଲେ ମଧ୍ୟ ସେ ସ୍ୱତନ୍ତ୍ର ଉଚ୍ଚାରଣ ହବ। କିନ୍ତୁ ଗୋଟେ କଥା କହୁଛି, ସ୍ୱର ବର୍ଣ୍ଣର ସୂକ୍ଷ୍ମ ଅବସ୍ଥାଟା ହଉଛି ମାତ୍ରା।
କେମିତି ହଉଛି? ହଉନି ପରା। ହଁ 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 ହଁ।
ମନେକର ଇ, ଇଟା ଗୋଟେ ସ୍ୱର ବର୍ଣ୍ଣ ନା?
ହୁଁ ହୁଁ। ତାର ସୂକ୍ଷ୍ମ ଅବସ୍ଥା ଟା କଣ?
କିନ୍ତୁ ସେଇ ସେ ସୂକ୍ଷ୍ମ ଅବସ୍ଥା ମନେକର ଯୋଉ ପାଟି ବନ୍ଦ କରି ତମେ ଇଟା କୁହ।
ହବନି।
ହବ, ହବ, କିନ୍ତୁ ମନେ ମନେ ତମେ ନିଜେ ଶୁଣିପାରିବ। ସେଇ ଯୋଉ ଇ କାରଟାକୁ ତମେ ଗୋଟେ କଥା ଦେଖେ।
ମୁଁ ଯଦି ଧରିନିଅ ମୁଁ ସେଟା କହିବାକୁ ଚେଷ୍ଟା କରିବି ମନେ ମନେ, ସେଟା ତ ମୋ ଗଳାର ଯୋଉ ଅଛି ଭୋକାଲ କର୍ଡ ଭାଇବ୍ରେସନ ହବନି।
ନା। ନା, ଭାଇବ୍ରେସନ ହବ ବା ନାହିଁ, ମୋ କଥା ଶୁଣୁ। ମୋର କହିବା କଥା ହଉଛି ସେ ମନେ ମନେ ତୁ ମତେ ଗାଳି ଦବୁ, ହେଲା କି? ପଇସାରେ ଯୋଉ ଗାଳିଟା ତୁ ମତେ ଦେଲୁ, ସେ ଗାଳିଟାକୁ ତୁ ନିଜେ ଶୁଣିଲୁ ନା ଆଉ?
ହଁ ହଁ ହଁ।
ମୁଁ ଶୁଣି ପାରିଲି କି?
ନାଇଁ ନାଇଁ।
ସେଇଟା ମାତ୍ରା ଧ୍ୱନିରେ ତୁ କଥାବାର୍ତ୍ତା ହେଲୁ, ମାନସ ଧ୍ୱନି ତାକୁ କୁହନ୍ତି।
ହଁ, ଏଇଟାକୁ ମାନସ ଧ୍ୱନି। ତାପରେ ଯୋଉଟା ରହିଲା 20 କିଲୋ ହର୍ଜ, ଯୋଉଟା ଅଲ୍ଟ୍ରାସୋନିକ ରେ ରହିଲା, ତାକୁ କଣ କୁହାଯାଏ ସ୍ପିରିଚୁଆଲ ୱାର୍ଡ ରେ?
ନା, ସେଟା ଆମର ନାହିଁ, ଆମର ତଳକୁ ଅଛି।
ୱାର୍ଡ ନାହିଁ।
ନା, ଆମ ତା ୱାର୍ଡ ଆଧ୍ୟାତ୍ମିକରେ ନାହିଁ। ଆଧ୍ୟାତ୍ମିକରେ ଅଛି ଯୋଉ ମିଡ ଜୋନିକ ସାଉଣ୍ଡ, ସେଟାକୁ ଆମେ କହୁ ବର୍ଣ୍ଣ।
ହୁଁ ହୁଁ
ଇନଫ୍ରାଜୋନିକ ସାଉଣ୍ଡ ଯୋଉଟା, ସେଟା କୁହାଯାଏ ମାତ୍ରା।
ମାତ୍ରା।
ହଁ, କିନ୍ତୁ ସେଟା ଉଚ୍ଚାରଣ ହବ, ତାର ତରଙ୍ଗ ଅଛି ଏବଂ ବାୟୁରେ ସେ ଗତି କରିପାରେ।
ହୁଁ ହୁଁ
କିନ୍ତୁ ତାକୁ କେହି ଶୁଣି ପାରନ୍ତିନି, କିନ୍ତୁ ତା ତରଙ୍ଗ ଅଛି।
ହଁ, ନିଶ୍ଚୟ, ତାର ଯୋଉ 1ରୁ 20 ଭିତରେ ରହିଲା ଯୋଉ ଭାଇବ୍ରେସନ ଟା, ସେ ତ ମୁଭ କରିବ ହିଁ କରିବ।
ବାସ, ତାକୁ କୁହାଯାଏ ମାତ୍ରା, କାରଣ ଯେହେତୁ ତାର ତରଙ୍ଗ ଅଛି।
ସେଇ କିନ୍ତୁ ସେଇ ଯୋଉ 1ରୁ 20 ଭିତରେ ଯୋଉଟା ରହିଲା, ମାନେ ଫ୍ରିକ୍ୱେନ୍ସି ଟା, ସେଇଟା ଆମ କାନ ଭିତରେ ଯୋଉ ଇୟର ଡ୍ରମ୍ ଅଛି, ସେଇଟା କିଛି ଫରକ ପକାଏନି, ସେଥିପାଇଁ ଆମକୁ ଶୁଣାଯାଏନି।
ନା, ଫରକ ପକାଏ ନା, ସେଟା ଅତି ସୂକ୍ଷ୍ମ।
ଅତି ସୂକ୍ଷ୍ମ, ହଁ।
ଆଚ୍ଛା, ତେଣୁ
ସୂକ୍ଷ୍ମଟା ଆମ କାନ ପଟ ଗୁଡାକୁ ଦୋହଲେଇ ପାରେନି ଆଉ, ମାନେ ଭାଇବ୍ରେଟ କରିପାରେନି।
ନା। ନା, ହେଲେ କିନ୍ତୁ ମନେ ମନେ ଆମେ ତାକୁ ଶୁଣିପାରିବା।
ହଁ ହଁ
ମାନସ ଧ୍ୱନି ସେଟା କୁହାଯାଏ।
ହଁ।
ଗଲା।
ହେଲେ ସେଇ ଧ୍ୱନିଟାକୁ ଅନ୍ୟ ଜଣେ ସାଧୁ, ଯିଏକି ମାନେ ଏଇଥିରେ ସାଧନା କରିଥିବ, ସିଏ ମେ ବି ଶୁଣି ପାରିବ।
ମୁଁ ସେଇ କଥାଟା କହୁଛି ପରା, ସେଇ କଥାଟା ସିଏ ଶୁଣିପାରିବ, ଆମେ କଣ ଶୁଣିପାରିବାନି? ଆମେ ମନେ ମନେ
ଦେଖନ୍ତୁ, ମୁଁ ଏନେ ମନେ ମନେ ଆପଣଙ୍କୁ ଡାକିଲି, ଠିକ ଅଛି?
ବାସ୍।
ମୋର ମନେ ମନେ ପ୍ରାର୍ଥନା କଲି, ମୋର ମାନସ ଧ୍ୱନିଟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ଯଦି ମୁଁ ସେତିକି ଲୟରେ
ସେଇଟା ଶୁଣୁ, ନାଇଁ, ମନଟା ବିକ୍ଷିପ୍ତ ତୋର ଅଛି, ତୁ ବୁଝିପାରୁନୁ। ମୁଁ କହୁଛି ସେ କଥା କାହିଁ ସିଆଡକୁ ଯାଉଛୁ? ମୋର କହିବା କଥା ହଉଛି, ଆଗେ ଧ୍ୱନିଟାକୁ ଆମେ ବିଚାର କରିବା, ତାପରେ ସେ କଥା ଚିନ୍ତା କରିବା। ପ୍ରଥମ କଥା ହଉଛି ଯେ ବର୍ଣ୍ଣ ହେଲା ଯେ ଯିଏ ହଉଛି 20ରୁ 2000 ଥର ସେକେଣ୍ଡକୁ ପ୍ରକମ୍ପିତ ହେଇପାରିବ, ଫ୍ରିକ୍ୱେନ୍ସି ଯାହାର ରହିଲା, ତାକୁ ଆମେ ବର୍ଣ୍ଣ କହିବା। ଆଗେ ଏକଥା ଯାଉ, ସିଏ କେମିତି କଣ ହବ, ସେ ଫଳଟାକୁ କେମିତି ଚିନ୍ତା କରିବା। ତେଣୁ
ନାଇଁ, ମୁଁ ଟିକେ ଆଗୁଆ ପଳେଇଗଲି, କ୍ଷମା କରିବେ।
ଯୋଉ ଧ୍ୱନିଟା 1ରୁ 20 ଭିତରେ ହଉଛି, ତାକୁ ସେ that is not audible naked ear.
Naked ear.
ତେଣୁ ସାଧାରଣ ଚକ୍ଷୁ କର୍ଣ୍ଣରେ ସିଏ ଆମକୁ ଶୁଣି ହବ ନାହିଁ।
ହୁଁ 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 ନାଇଁ, ଆପଣ ଯାହା କହିଲେ ସେଇଟା ଠିକ କଥା, ଯୋଉଟା କି ମୋର ବିକ୍ଷିପ୍ତ ଚିତ୍ତ ଅଛି ଆଜ୍ଞା।
ଷ୍ଟିଲ୍ ଦେନ୍ ଶୁଣ, ମୁଁ କହିସାରେ, ଶୁଣ।
ହୁଁ ହୁଁ
Still then it is a sound.
ହୁଁ ହୁଁ
ସେ ଅନ୍ୟ ଶୁଣି ନ ପାରିଲେ ମଧ୍ୟ ତାହା ମଧ୍ୟ ଗୋଟେ ଶବ୍ଦ।
ଶବ୍ଦ, ହଁ।
ସେ ଶବ୍ଦଟା ହଉଛି କଣ ନା ତାକୁ କୁହାଯାଏ ମାତ୍ରା।
ମାତ୍ରା।